ମୁଁ ଆଜ୍ଞା ସରକାରୀ ଧାନ ଆଣିଥିଲି 4 ପ୍ୟାକେଟ୍, ମାନେ 20 କେଜିଆ। ଟୋଟାଲି ମୋର 80 କେଜି ଧାନ ତଳି ପକାଇଥିଲି, ଯେଉଁଟାକି ମୋ ତଳି ଟୋଟାଲି ବି ଉଠିଲା ନାହିଁ। ମୋ ଅଭିଯୋଗ ଏହା ଏବଂ ଏ ବାବଦରେ ମୁଁ କୃଷି ଅଧିକାରୀ ହରିଚନ୍ଦନପୁରକୁ ବି ଜଣେଇଛି। ସେ ମଧ୍ୟ ଆସିଥିଲେ। ଆସିକି ଆମ ଘରେ ଦୁଇ ଜାଗାରେ ତଳି ପକାଇକି ଯାଇଛନ୍ତି। ଆଜି ସୁଦ୍ଧା ସେ ତଳି ଗୋଟେ ବି ଉଠି ନାହିଁ ଏବଂ ସେ ବି ସିମ୍ପୁଲ ନେଇଛନ୍ତି, ସେଟା କ'ଣ ଟେଷ୍ଟ କରିବେ ବୋଲି, ସେଟା ତ ମୁଁ ଜାଣିନାହିଁ। ଜରି ପ୍ୟାକିଂ କରି ନେଇଛନ୍ତି। ତେଣୁ ଯେଉଁଟାକି ଆମକୁ ହତାଶ ଲାଗୁଛି, ଯଦି ଜଣେ ଚାଷୀ ଏତେ ତଳି, ମାନେ ଧାନ କିଣିକି ଯଦି ତଳି ପକାଏ ଆଉ ଯେ ସେଟା ଯଦି ନ ଉଠେ, ଚାଷୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବ। ମାନେ ଯେଉଁ ଚାଷୀଟା ଯେଉଁ ଆଗ୍ରହରେ ଚାଷ କରିବା ପାଇଁ ଚାହୁଁଥିଲା, ସେ ଆଉ ସେ ଆଗ୍ରହ ରହିବନି, ଯେଉଁ ପଛେଇଯିବ। ଯେଉଁ ଆଗ୍ରହରେ ମୁଁ ଚାଷ କରୁଥିଲି, ମୁଁ ଆଗୁଆ ଚାଷ କରିବା ପାଇଁ, ସେଇଟା ହେଇପାରିଲା ନାହିଁ, ମାନେ ତଳି ଉଠିଲାନି। ପୁଣି ମୁଁ ଆଉ ଗୋଟେ ଚାରା।
ଆପଣ କ'ଣ ଦାବି ରହିବ?
ମୋ ଦାବି ହେଉଛି ଆଜ୍ଞା, ସରକାର ଚାଷୀମାନଙ୍କ ପାଇଁ ଏବଂ ଚାଷୀଙ୍କ ସହିତ ଏଭଳିଆ ଖେଳ ନ ଖେଳିକି ଚାଷୀଙ୍କୁ ଉପଯୁକ୍ତ ବିହନ ଯୋଗାନ୍ତୁ ଏବଂ ସେମାନେ ଯେମିତି ଚାଷଟା ଅମଳ କରିବେ ସେଇଭଳିଆ ବିହନ ଦିଅନ୍ତୁ, ଯେଉଁଟାକି ଚାଷୀଙ୍କୁ ହାରାସମେଣ୍ଟ ନ କରନ୍ତୁ।
ସେ ଧାନ 4/6/2022 ମସିହାରେ ମୁଁ ସେଇ ଧାନକୁ ତଳା ପକାଇଥିଲି 12/6/2022। ସେଇ ଧାନ ଏଇ 12 ତାରିଖଠୁ ଆଜି ପର୍ଯ୍ୟନ୍ତ ସେ ଧାନ ଟୋଟାଲ ଉଠି ନାହିଁ। ମଉଡ଼ମଣି ଧାନ ଆଣିଥିଲି, ସେଇ ଧାନ ବର୍ତ୍ତମାନ ଗୋଟେ ବି ଗଛ ଉଠି ନାହିଁ। କି ଏଇ ବର୍ଷ କେମିତି ଚାଷ କରିବି କି ନ କରିବି, ମୁଁ ବି ଜାଣିପାରୁନାହିଁ।
କାହାକୁ ଅଭିଯୋଗ କରୁଛନ୍ତି ଏନେଇ?
ଏନେଇ କାହାକୁ ଅଭିଯୋଗ କରୁଛ କି ସରକାରୀ କାହାକୁ?
କୃଷି ଅଧିକାରୀକୁ ଅଭିଯୋଗ କରାଯାଇଛି।
କ'ଣ କହିଲେ ସେମାନେ?
ଆମେ ତ ଚାଷୀ ଲୋକ, କ'ଣ କରିମୁ କ'ଣ ନାହିଁ କିଛି ଜାଣିପାରୁନୁ। ସରକାରୀ କ'ଣ ଉପାୟ ଦେଇ, ଆମେ ବର୍ଷରେ ଥରେ ଚାଷ କରୁଛୁ, ସେ ଧାନ କେମିତି ପାଇମୁ କି ନ ପାଇମୁ, ସରକାରମାନେ ସେଇ ଜିନିଷକୁ ଅନୁଭବ କରି ଚାଷୀମାନଙ୍କୁ ବା ଆମେମାନଙ୍କୁ ସରକାରୀ କ୍ଷତିପୂରଣ ଦେଲେ ଆମେ ବହୁତ ଖୁସି ହେବୁ।